ଖଜଣାର ସନ୍ଧାନ। ଗୋଟିଏ ଗାଁରେ ରାମଲାଲ ନାମକ ଜଣେ କୃଷକ ନିଜର ସ୍ତ୍ରୀ ଏବଂ ଚାରୋଟି ପୁଅ ସହ ରହୁଥିଲା। ରାମଲାଲ କ୍ଷେତରେ ପରିଶ୍ରମ କରି ନିଜ ପରିବାରର ପେଟ ପୋଷୁଥିଲା। କିନ୍ତୁ ତା ପରିବାରର ଚାରୋଟି ଯାକ ପୁଅ ବହୁତ ଅଳସୁଆ ଥିଲେ, ଯେଉଁମାନେ ଗାଁରେ ଏପଟେ ସେପଟେ ଘୁରି ବୁଲୁଥିଲେ। ଦିନେ ରାମଲାଲ ନିଜ ସ୍ତ୍ରୀକୁ କହିଲା,
ଏବେ ତ ମୁଁ କ୍ଷେତରେ କାମ କରୁଛି, କିନ୍ତୁ ମୋ ପରେ ଏ ପୁଅମାନଙ୍କର କ'ଣ ହେବ? ଏମାନେ ତ କେବେ ପରିଶ୍ରମ କରିନାହାନ୍ତି। ଏମାନେ ତ କେବେ କ୍ଷେତକୁ ବି ଯାଇନାହାନ୍ତି।
ରାମଲାଲର ସ୍ତ୍ରୀ ରାମଲାଲର କଥା ଶୁଣି କହିଲା, ଧୀରେ ଧୀରେ ଏମାନେ କାମ ବି କରିବାକୁ ଲାଗିବେ। ସମୟ ଗଡ଼ି ଚାଲିଲା, ଆଉ ରାମଲାଲର ପୁଅମାନେ କୌଣସି କାମ କରୁନଥିଲେ। ଥରେ ରାମଲାଲ ବହୁତ ବେମାର ପଡ଼ିଲା। ସେ ବହୁତ ଦିନ ପର୍ଯ୍ୟନ୍ତ ବେମାର ହିଁ ରହିଲା। ସେ ତା ସ୍ତ୍ରୀକୁ କହିଲା ଯେ ଚାରି ପୁଅଙ୍କୁ ଡାକି ଆଣ। ତା ସ୍ତ୍ରୀ ଚାରି ପୁଅଙ୍କୁ ଡାକି ଆଣିଲା। ରାମଲାଲ ତାର ପୁଅମାନଙ୍କୁ କହିଲା,
ଏବେ ମୁଁ ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚିବିନି।
ରାମଲାଲ ଚିନ୍ତା କରୁଥିଲା ଯେ ସେ ଯିବା ପରେ ତାର ପୁଅମାନଙ୍କର କଣ ହେବ। ସେଥିପାଇଁ ସେ ତାର ପୁଅମାନଙ୍କୁ କହିଲା,
ପିଲାମାନେ, ମୁଁ ମୋ ଜୀବନରେ ଯାହା ବି କିଛି ଆମଦାନୀ କରିଛି, ସେହି ଖଜଣାକୁ ନିଜ କ୍ଷେତ ତଳେ ପୋତିକି ରଖିଛି। ମୋ ପରେ ତମେମାନେ ତା ତଳୁ ଖଜଣା ବାହାର କରି ନିଜ ଭିତରେ ବାଣ୍ଟି ନେବ।
ଏହା ଶୁଣି ଚାରି ପୁଅ ଯାକ ଖୁସି ହୋଇଗଲେ। କିଛି ଦିନ ପରେ ରାମଲାଲ ଏହି ଦୁନିଆକୁ ଛାଡ଼ି ଚାଲିଗଲା। ରାମଲାଲ ଯିବାର କିଛି ଦିନ ପରେ ତାର ପୁଅମାନେ କ୍ଷେତରେ ପୋତି ହୋଇଥିବା ଖଜଣାକୁ ଆଣିବା ପାଇଁ ଗଲେ। ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା କ୍ଷେତ ଖୋଳିଦେଲେ, କିନ୍ତୁ ସେମାନଙ୍କୁ କୌଣସି ବି ଖଜଣା ମିଳିଲାନି। ପୁଅମାନେ ଘରକୁ ଆସି ନିଜ ମାକୁ କହିଲେ,
ମା, ବାପା ଆମକୁ ମିଛ କହିଥିଲେ। ସେଇ କ୍ଷେତରେ ଆମକୁ କୌଣସି ଖଜଣା ମିଳିଲାନି।
ତା ମା କହିଲେ, ପୁଅ, ତମ ବାପା ଜୀବନରେ ଏହି ଘର ଆଉ ଏହି କ୍ଷେତ ଅର୍ଜନ କରିଛନ୍ତି, କିନ୍ତୁ ଯଦି ତମେମାନେ କ୍ଷେତକୁ ଖୋଳି ଦେଲ, ତେବେ ସେଥିରେ ମଞ୍ଜି ବି ବୁଣିଦିଅ। ଏହାପରେ ପୁଅମାନେ କ୍ଷେତରେ ମଞ୍ଜି ବୁଣିଦେଲେ ଆଉ ମାଙ୍କ କହିବା ଅନୁସାରେ ସେଥିରେ ପାଣି ଦେଇ ଚାଲିଲେ। କିଛି ଦିନ ପରେ ଫସଲ ପାଚି ପ୍ରସ୍ତୁତ ହେଇଗଲା, ଯାହାକୁ ନେଇ ସେମାନେ ନିଜ ମା ପାଖରେ ପହଞ୍ଚିଲେ। ମା କହିଲେ, ତମର ପରିଶ୍ରମ ହିଁ ତମର ପ୍ରକୃତ ଖଜଣା। ଏହା ହିଁ ତମ ବାପା ତମମାନଙ୍କୁ ବୁଝାଇବାକୁ ଚାହୁଁଥିଲେ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଆମକୁ ଅଳସୁଆ ନ ହୋଇ ପରିଶ୍ରମ କରିବା ଉଚିତ। ପରିଶ୍ରମ ହିଁ ମଣିଷର ପ୍ରକୃତ ସମ୍ପତ୍ତି। ପରିଶ୍ରମର ଫଳ। ଗୋଟେ ଗାଁରେ ଦୁଇ ବନ୍ଧୁ ନକୁଳ ଏବଂ ସୋହନ ରହୁଥିଲେ। ନକୁଳ ବହୁତ ଧାର୍ମିକ ଥିଲା ଆଉ ଭଗବାନଙ୍କୁ ବହୁତ ମାନୁଥିଲା, ଯେବେ କି ସୋହନ ବହୁତ ପରିଶ୍ରମୀ ଥିଲା। ଥରେ ଦୁହେଁ ମିଶି ଗୋଟେ ଜମି କିଣିଲେ, ଯେଉଁଥିରେ ସେମାନେ ଫସଲ ଅମଳ କରି ନିଜର ଘର ତିଆରି କରିବାକୁ ଚାହୁଁଥିଲେ। ସୋହନ ତ କ୍ଷେତରେ ବହୁତ ପରିଶ୍ରମ କରୁଥିଲା, କିନ୍ତୁ ନକୁଳ କିଛି କାମ କରୁନଥିଲା। ସିଏ ତ ମନ୍ଦିରକୁ ଯାଇ ଭଗବାନଙ୍କୁ ଭଲ ଫସଲ ପାଇଁ ପ୍ରାର୍ଥନା କରୁଥିଲା। ଏହିପରି ସମୟ କଟି ଚାଲିଲା। କିଛି ଦିନ ପରେ କ୍ଷେତରେ ଫସଲ ପାଚି ପ୍ରସ୍ତୁତ ହୋଇଗଲା, ଯାହାକୁ ଦୁହେଁ ବଜାରକୁ ନେଇ ବିକ୍ରି କରିଦେଲେ ଆଉ ସେଥିରୁ ସେମାନଙ୍କୁ ଭଲ ପଇସା ମିଳିଲା। ଘରକୁ ଆସି ସୋହନ ନକୁଳକୁ କହିଲା,
ଏହି ପଇସାର ଅଧିକ ଭାଗ ମତେ ମିଳିବ, କାରଣ ମୁଁ କ୍ଷେତରେ ଅଧିକ ପରିଶ୍ରମ କରିଛି।
ଏହି କଥା ଶୁଣି ନକୁଳ କହିଲା,
ତମକୁ ପଇସାର ଅଧିକ ଭାଗ ମିଳିବା ଉଚିତ ନୁହଁ, କାରଣ ମୁଁ ଏଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛି, ତେବେ ଯାଇ ଆମର ଭଲ ଫସଲ ହେଲା। ଭଗବାନଙ୍କ ବିନା କିଛି ବି ସମ୍ଭବ ନୁହେଁ।
ଯେବେ ସେ ଦୁହେଁ ଏହି କଥାକୁ ପରସ୍ପର ମଧ୍ୟରେ ବୁଝାମଣା କରିପାରିଲେନି, ତେବେ ପଇସାକୁ ଭାଗ କରିବା ପାଇଁ ଦୁହେଁ ମୁଖିଆ ପାଖକୁ ଗଲେ। ମୁଖିଆ ସେମାନଙ୍କ କଥା ଶୁଣି ଦୁହିଁଙ୍କୁ ଗୋଟେ ଗୋଟେ ବସ୍ତା ଚାଉଳ ଦେଲେ, ଯେଉଁଥିରେ ଗୋଡ଼ି ମିଶି ରହିଥିଲା। ମୁଖିଆ କହିଲେ,
କାଲି ସକାଳ ପର୍ଯ୍ୟନ୍ତ ତମ ଦୁହିଁଙ୍କୁ ଏହି ଚାଉଳରୁ ଗୁଡ଼ି ଅଲଗା କରିବାର ଅଛି। ସେତେବେଳେ ମୁଁ ନିଷ୍ପତ୍ତି ନେବି ଯେ ଏହି ପଇସାରୁ ଅଧିକ ଭାଗ କାହାକୁ ମିଳିବା ଉଚିତ।
ଦୁହେଁ ଚାଉଳ ବସ୍ତାକୁ ନେଇ ନିଜ ନିଜ ଘରକୁ ଚାଲିଗଲେ। ସୋହନ ରାତି ସାରା ନ ଶୋଇ ଚାଉଳ ଏବଂ ଗୋଡ଼ିକୁ ଅଲଗା କରିଦେଲା, କିନ୍ତୁ ନକୁଳ ଚାଉଳ ବସ୍ତାକୁ ନେଇ ମନ୍ଦିରକୁ ଗଲା ଏବଂ ଚାଉଳରୁ ଗୋଡ଼ିକୁ ଅଲଗା କରିବା ପାଇଁ ପ୍ରାର୍ଥନା କରିବାକୁ ଲାଗିଲା। ତା ପରଦିନ ସକାଳେ ସୋହମ ଯେତିକି ଚାଉଳ ଏବଂ ଗୋଡ଼ି ଅଲଗା କରିପାରିଲା, ସେତିକି ମୁଖିଆ ପାଖକୁ ନେଇଗଲା, ଯାହାକୁ ଦେଖି ମୁଖିଆ ବହୁତ ଖୁସି ହୋଇଗଲେ। ନକୁଳ ସେମିତି ହିଁ ଚାଉଳ ବସ୍ତାକୁ ନେଇ ମୁଖିଆ ପାଖକୁ ଚାଲିଗଲା। ମୁଖିଆ ନକୁଳକୁ କହିଲେ,
ଦେଖାଅ ତ ମତେ, ତମେ କେତିକି ଚାଉଳ ବାଛିଛ?
ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି, ସବୁ ଚାଉଳ ସଫା ହେଇଯାଇଥିବ।
ଯେବେ ବସ୍ତାକୁ ଖୋଲାଗଲା, ତେବେ ଚାଉଳରେ ଗୋଡ଼ି ଯେମିତିକି ସେମିତି ଥିଲା। ମୁଖିଆ ନକୁଳକୁ କହିଲେ,
ଭଗବାନ ବି ସେତେବେଳେ ସାହାଯ୍ୟ କରନ୍ତି ଯେବେ ତମେ ପରିଶ୍ରମ କରୁଛ।
ମୁଖିଆ ପଇସାର ଅଧିକ ଭାଗ ସୋହମକୁ ଦେଲେ। ଏହାପରେ ନକୁଳ ମଧ୍ୟ ସୋହମ ପରି କ୍ଷେତରେ ପରିଶ୍ରମ କରିବାକୁ ଲାଗିଲା, ଆଉ ଏଇଥର ସେମାନଙ୍କ ଫସଲ ଆଗ ଅପେକ୍ଷା ଆହୁରି ବି ଭଲ ହେଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଆମକୁ କେବେ ବି ଭଗବାନଙ୍କ ଭରସାରେ ବସିବା ଉଚିତ ନୁହେଁ। ଆମକୁ ସଫଳତା ପ୍ରାପ୍ତ କରିବା ପାଇଁ ପରିଶ୍ରମ କରିବା ଉଚିତ। ଲୋଭୀ ମହାଜନ। ରାମପୁର ନାଁରେ ଗୋଟେ ଛୋଟ ଗାଁ ଥିଲା। ସେଇଠି ଏକ ପରିବାର ବହୁତ ଖୁସିରେ ରହୁଥିଲେ, ଯେଉଁଠି ମା, ବାପା ଏବଂ ସେମାନଙ୍କର ତିନୋଟି ପିଲା। ସେ ଭିତରୁ ଦୁଇଟି ପୁଅ ଆଉ ଗୋଟିଏ ଝିଅ ଥିଲା। ଗୋଟିଏ ପୁଅର ନାଁ ରାକେଶ ଏବଂ ଦ୍ୱିତୀୟ ପୁଅର ନାଁ ଥିଲା ପ୍ରକାଶ, ଆଉ ଝିଅର ନାଁ ଦିଶା ଥିଲା। ଦୁଇ ଭାଇ ନିଜ ଭଉଣୀକୁ ବହୁତ ଭଲ ପାଉଥିଲେ। ଦୁହେଁ ମା ବାପା ମିଶି ଦିଶାର ବାହାଘର ପାଇଁ ବହୁତ ଚିନ୍ତିତ ଥିଲେ। ସେମାନଙ୍କର ଆର୍ଥିକ ସ୍ଥିତି ଭଲ ନଥିବା କାରଣରୁ ପ୍ରକାଶ କାମ ଖୋଜିବା ପାଇଁ ସହରରୁ ବାହାରକୁ ଚାଲିଯାଏ, ଆଉ ରାକେଶ ଘରେ ରହି ନିଜର ମା ବାପା ଏବଂ ଭଉଣୀର ଧ୍ୟାନ ରଖୁଥିଲା। ତାର ମା ବାପା ବହୁତ ଗରିବ ଥିଲେ। ଦିନେ ଦିଶାର ପ୍ରସ୍ତାବ ଗାଁର ପ୍ରସିଦ୍ଧ ଧନୀ ମହାଜନଙ୍କର ପୁଅ ରାହୁଲ ପାଇଁ ଆସିଲା। ତାର ବାପା ମା ବହୁତ ଖୁସି ହେଇଯାଆନ୍ତି। ଦିନେ ମହାଜନ ଯେବେ ଦିଶାକୁ ଦେଖିବା ପାଇଁ ରାକେଶ ଘରକୁ ଆସେ, ତେବେ ସେ ବାହାଘର ପାଇଁ ଯୌତୁକ ମାଗେ। ତାକୁ ବାହାଘରରେ 2 ଏକର ଜମି ଦରକାର। ସେ ରାକେଶର ବାପାଙ୍କୁ କହିଲେ,
ମତେ ଆପଣ 2 ଏକର ଜମି ଦେବେ, ତେବେ ଯାଇ ମୁଁ ମୋର ପୁଅ ରାହୁଲର ବାହାଘର ଆପଣଙ୍କ ଝିଅ ଦିଶା ସହିତ କରାଇବି।
ଏହା ଶୁଣି ରାକେଶର ବାପା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମହାଜନଙ୍କୁ କହିଲେ,
ମହାଜନେ, ଏତେ ଗୁଡ଼ିଏ ଜମି ଆମେ କୋଉଠୁ ଆଣିବୁ?
ମହାଜନ କହିଲା,
ସେସବୁ ମୁଁ ଜାଣିନି।
ଏହା କହି ମହାଜନ ସେଠାରୁ ଚାଲିଯାଆନ୍ତି। ଏପଟେ ପ୍ରକାଶ ନିଜ ଘରକୁ ଫେରିଆସେ ଆଉ ନିଜ ମା ବାପାଙ୍କୁ କହେ,
ବାପା, ମୁଁ ଗୋଟେ ଛୋଟିଆ ଚାକିରିଟେ ପାଇଲି, ଯେଉଁଠି ମୁଁ ଗାର୍ଡର କାମ କରୁଛି। ମତେ ଭଲ ଦରମା ମିଳୁଛି।
ଏହି କଥା ଶୁଣି ପ୍ରକାଶର ବାପା ବହୁତ ଖୁସି ହେଇଯାଆନ୍ତି ଏବଂ ପ୍ରକାଶକୁ ପ୍ରଶଂସା କରନ୍ତି ଆଉ କହନ୍ତି,
ପୁଅ, ଦିଶାର ବାହାଘର ପାଇଁ ତା ଶାଶୁଘର ଲୋକ 2 ଏକର ଜମି ମାଗିଛନ୍ତି। ଏତେ ଗୁଡ଼ିଏ ଜମିର ଯୋଗାଡ଼ କିପରି ହେବ? ଆମର ତ ନିଜର ଘର ବି ଏତେ ଛୋଟ।
ପ୍ରକାଶ ନିଜ ବାପାଙ୍କୁ କହେ,
ବାପା, ଯୌତୁକ ମାଗିବା ତ ଅପରାଧ। ଆଉ ଆଜି ଯଦି ଆମେ ସେମାନଙ୍କ ଇଚ୍ଛା ପୂରଣ କରି ଦିଶାର ବାହାଘର କରିଦେବା, ତେବେ ପରେ ଏମାନେ ଆହୁରି ଯୌତୁକ ପାଇଁ କହିବେ। କେତେ ଦିନ ପର୍ଯ୍ୟନ୍ତ ଆମେ ସେମାନଙ୍କ ଦାବି ପୂରା କରୁଥିବା? ବାପା, ମୁଁ କହୁଛି ଆପଣ ଦିଶା ପାଇଁ ଅନ୍ୟ ପ୍ରସ୍ତାବ ଖୋଜନ୍ତୁ।
ଏହି କଥାରେ ପ୍ରକାଶର ବାପା ରାଜି ହେଇଯାଆନ୍ତି ଆଉ ମହାଜନ ପାଖକୁ ଯାଇ ପ୍ରସ୍ତାବ ପାଇଁ ମନା କରିଦିଅନ୍ତି। ତାପରେ କିଛି ଦିନ ପରେ ଅନ୍ୟ ଗାଁର ପ୍ରଧାନର ପୁଅର ପ୍ରସ୍ତାବ ଦିଶା ପାଇଁ ଆସେ ଆଉ ସେ ଦିଶାକୁ ବହୁତ ପସନ୍ଦ କରନ୍ତି। ସେ ତାର ବାପାଙ୍କୁ କହନ୍ତି,
ଆମକୁ ଆପଣଙ୍କ ଝିଅ ବହୁତ ପସନ୍ଦ ଆସିଛି, ଆଉ ମୁଁ ଆପଣଙ୍କ ଠାରୁ ଆପଣଙ୍କ ଝିଅ ଛଡ଼ା ଆଉ କିଛି ମାଗୁନି। ମତେ ବହୁତ ଖୁସି ହେବ ଯଦି ଆପଣ ଆପଣଙ୍କ ଝିଅର ବାହାଘର ମୋ ପୁଅ ସହିତ କରିଦେବେ।
ଏହା ଶୁଣି ଦିଶାର ପରିବାର ଲୋକେ ବହୁତ ଖୁସି ହେଇଯାଆନ୍ତି ଆଉ ଖୁସି ଖୁସି ଦିଶାର ବାହାଘର ପ୍ରଧାନର ପୁଅ ସହିତ କରାଇ ଦିଅନ୍ତି। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ନା ଆମକୁ ଯୌତୁକ ନେବା ଉଚିତ ଆଉ ନା ଯୌତୁକ ଦେବା ଉଚିତ। ତେବେ ବନ୍ଧୁଗଣ, ଏପରି ଆହୁରି କାହାଣୀ ଗୁଡ଼ିକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯଦ୍ୱାରା ଆପଣ କୌଣସି ବି କାହାଣୀ ମିସ୍ କରିବେନି। ତେବେ ଭେଟିବା ଆଗାମୀ କାହାଣୀରେ। Bye bye.